ତାଙ୍କର ଯୋଉ ଦରମା ଗୁଡ଼ା ବଢ଼ିଲା ସବୁ ଏମଏଲଏଙ୍କର, ମାନେ 3 ଗୁଣା 4 ଗୁଣା ବଢ଼ିଗଲା, ଏଇଟା କଣ ଠିକ ହେଲା କି?
ଏଇଟା ଭଲ ହେଲାନି। ମୁଁ ତାଙ୍କ ଦରମାକୁ ସେମାନେ ଆଗ ଦେଖିଲେ, ସାରା ଓଡ଼ିଶାକୁ ଚିନ୍ତା ସେ କରୁନାହାନ୍ତି। ଯଦି ଓଡ଼ିଶାବାସୀଙ୍କ ଚିନ୍ତା କରୁଥାନ୍ତେ, ପିଏମଜିରେ ଏତେ ଷ୍ଟ୍ରାଇକ୍ ହେଉନଥାନ୍ତା। ଆର୍ ସବୁ ଶିକ୍ଷକ ଶିକ୍ଷୟିତ୍ରୀରୁ ନେଇକି ଛୋଟ ପିଲାମାନେ ଆସିକି ଧାରଣା ଦେଉଛନ୍ତି। କାହିଁ ଏ ସବୁ ଧାରଣା? ଧାରଣା ସ୍ଥଳକୁ ତ ଉଠେଇ ଦେବା କଥା। ଯଦି ଧାରଣା ସ୍ଥଳ ଉଠିଯିବ, ସେମିତି ମୁଖ୍ୟମନ୍ତ୍ରୀ ହେବା କଥା ଏବଂ ଖାଲି କଥାରେ ନୁହେଁ, କାମରେ କରିକି ଦେଖେଇବା କଥା। ଆର୍ ରଙ୍ଗ ଫଙ୍ଗ ମାରିକି
ଶିକ୍ଷକମାନେ ବସିଲେ, ପାଚିକାମାନେ ବସିଲେ,
ସମସ୍ତେ ବସୁଛନ୍ତି, ବସିବ, ମୁଁ ବି ବସିବି ଯାଇକି।
ତାଙ୍କ ଦାବି କଣ ପୂରଣ ହବନି?
ସେମାନଙ୍କ ଦାବି ପୂରଣ ସେଇଟା କରିଦେବା କଥା। ସେମାନେ କାହିଁ ମାଷ୍ଟର ଯଦି ଏଠି ଆସିକି ଷ୍ଟ୍ରାଇକ୍ କରିବ ତ ସ୍କୁଲରେ ପଢ଼େଇବ କି?
ତାଙ୍କ ଦାବି ଆଗ ପୂରଣ କରିବା କଥା, କିନ୍ତୁ
ସ୍କୁଲରେ ଏ ପାଚିକା ଯାହା ଯାହା ଅଛନ୍ତି, ସମସ୍ତଙ୍କର କାମ ସଙ୍ଗେ ସଙ୍ଗେ କରିଦେବା କଥା।
ନ କରିକି ସେ ତାଙ୍କ ଦରମା ବଢ଼େଇଦେଲେ।
ସେଇଟା ପୁରା 2029କୁ ଛକା ମାରିବାର ସୁଯୋଗ ଆସିବ ନା ନାହିଁ, ବୋଲ୍ଡ ହେଇଗଲେ କ'ଣ କରିବେ? ସେଇଥିପାଇଁ ତାଙ୍କର ଦରମାଟା ଆଗକୁ ବଢ଼େଇ ଦେଲି।
ଆପଣ କୋଉଦିନ ବସିବେ?
ମୁଁ କାହିଁ ବସିବି ମ? ମୋର କ'ଣ ଅଭାବ ଅଛି ଯେ ମୁଁ ବସିବି?
ବସିବେ? ନବୀନ ବାବୁ ସବୁ ପୂରଣ କରିଦେଇଛନ୍ତି।
ନବୀନ ବାବୁ, ସାଇନାଥ, ଜଗନ୍ନାଥ ଅଛନ୍ତି, ତ୍ରିଦେବ ଅଛନ୍ତି। ଡର କାହାକୁ, ଭୟ କାହାକୁ? ଚଉବାହା ଅଛ, ତ୍ରିଦେବ ଅଛନ୍ତି ଚଉବାହାକୁ, ସେଥିରେ ପୁଣି ବବି ଭାଇ ଅଛନ୍ତି।
ନବୀନ ହଁ, ରେଡି।
ବବି ଭାଇ ପରି କିଏ ସେ ହବ? ପୁରୁଣା ଥିଲେ ନୂଆ ଗାଡ଼ି ଦେଇଦେବ ବବି ଭାଇଜାନ ସେ।
ଆଚ୍ଛା, ଆଉ ଏବେ ଗାଡ଼ି ମିଳିଲା ନା ନାଇଁ? ନୂଆ ମିଳି ସାରିଲାଣି?
ନୂଆ ମିଳିଛି ନା ଗାଡ଼ି, Honda Shine ଗାଡ଼ି ରେଡ଼ି।
ଆଚ୍ଛା, ରେଡି ତାହେଲେ। ଆଚ୍ଛା, ଉଡ଼ିଲା ଏଥର ଆଉ।